ଆଉ ଏ ବର୍ଷ ଦେଖନ୍ତୁ, ଏଇଟା ହେଉଛି ଚେଚେଙ୍ଗା, ଚେଙ୍ଗା ଚେଙ୍ଗା ଚେଚେଙ୍ଗା। ଏଇ ଚେଚେଙ୍ଗା ଦେଖନ୍ତୁ, ଚାରିଟା ଆସିଛି। ୟାକୁ ଭାଜିବି। ମୋର ପୁରା ଚେଚେଙ୍ଗା ବହୁତ ପ୍ରିୟ। ମୁଁ କେତେ ଦିନ ୟାକୁ କହୁଥିଲି, ଗୋଟେ ଚେଚେଙ୍ଗା ଆଣତ, ଚେଚେଙ୍ଗା ଆଣତ। ଆଉ ମୋ କଥା ଶୁଣୁଥିଲେ ହୁଏତ ମିଳୁଥିବନି ବୋଧେ ମାର୍କେଟରୁ, ଆଜି ପାଇଯାଇଛନ୍ତି। ଆଉ ମୋର ଏଇଟା ବହୁତ ପ୍ରିୟ। ମୁଁ ୟାକୁ ଭାଜିକି ପଖାଳ ସହିତ ଖାଲି ମାଡ଼ ହବ, ମାଡ଼ ହବ। ଆଉ ମୋତେ ଜଣେ କମେଣ୍ଟରେ କହିଥିଲେ ଯେ ଦିଦି, ଛାତ ଭିଡ଼ିଓ ଟିକେ ଦେଖେଇବେ। ଆସନ୍ତୁ, ମୁଁ ଟିକେ ଛାତ ଭିଡ଼ିଓ, ତାଙ୍କ କଥା ତ ନିହାତି ମୋତେ ରଖିବା ପାଇଁ ପଡ଼ିବ। କହିଲେ, ଦିଦି, ଛାତ ଭିଡ଼ିଓ ଦେଖାନ୍ତୁ। ଏଇ ଦେଖନ୍ତୁ, ଛାତ ଉପରେ ଏଇଟା କଲରା ହେଇଛି, ତା ସହିତ ଗୋଟେ ପୁଇ। କାଲି ମୁଁ ଏଇ ମାଚାଟା ତିଆରି କରିଛି। ଆଉ ସେଠି କଲରା ହେଇଛି, ଆଉ ଏଠି ସବୁ ବାଇଗଣ ଗଛ ହେଇଛି, ଏ ଦେଖନ୍ତୁ। ଆଉ ଏଠି ହରଗୌରୀ ଫୁଲ, ଆଉ ତା ଭିତରେ ଗୋଟେ ବାଇଗଣ ଗଛ ଫୁଲ ଆସିଛି। ବାଇଗଣ କିନ୍ତୁ ଖାଇବା ପାଇଁ ମିଳିବନି। ଏଠି ଗୋଟେ ବାଇଗଣ ଗଛ ହେଇଛି। ଆସନ୍ତୁ। ସେ ବାଟେ ମୁହଁ କାଟୁ ପଛେ।
ସେଇଟା ହଉନାହିଁ, ମୁହଁ କାଟି ଉଠ।
ହଁ, କେଇଠି ମୁହଁ ଦେଖେଇବ, କେଇଠି ଦେଖେଇବନି। ପୁଆ କଳା କଳା ଝାଳ ହବ। ଏଇଟା ଏତିକି ହେଇଛି, ମାନେ ହଉଛି। ଏଇଟା ଗୋଟେ କି ଝାଳ ମୁଁ ଜାଣେନି, ଏଇଟା ମୋ ମା ପୁଆ ଦେଇଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ବାଇଗଣ ସବୁ ଫୁଲ ଆସିଛି। କାଲି ମୁଁ ୟାକୁ ସୋରିଷ ପେଡ଼ିଆ ଦେଇଛି। ଆଉ ଏଇଟା ଗୋଟେ ଜହ୍ନି ଗଛ, ଏଇଟା ଉପରକୁ ଉଠିକି ଯାଇଛି। ଆଉ ଏଇଟା ତ କୁନ୍ଦୁରି ଗଛ, ଆପଣମାନେ ଡେଲି ଦେଖୁଛନ୍ତି। ଏଇ ଦେଖନ୍ତୁ, କୁନ୍ଦୁରି କେତେ ବଡ଼ ବଡ଼ ହେଇଛି। ଆଜି ଆଉ ତୋଳିବିନି, କାଲି ଗୁରୁବାର ଅଛି, କାଲି ତୋଳିବି। ଦେଖନ୍ତୁ, କେତେ ବଡ଼ ବଡ଼ ଛାତ ଉପରେ ହେଇଛି କୁନ୍ଦୁରି। ଏତିକି ତ ମୋର ପରିବା ହେଇଛି। ଆଉ ଏ ଗଛଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି। କିନ୍ତୁ ଦୁଃଖର ବିଷୟ, ଗୋଟେ ବାଇଗଣ ଖାଇବା ପାଇଁ ମିଳିବନି, କାହିଁକି ନା ସବୁ ମାଙ୍କଡ଼ ଖାଇବ ହେଲା। ଆଉ ଏତିକି ଛାତ ଉପରେ, ଆଉ କ'ଣ ଦେଖେଇବି? ଆଉ ଛାତ ଉପରେ ମୁଁ ଗୋଟେ ସିନେରୀ ଦେଖେଇବି। କାଲି ତୋଳିବା। ଏଇଟା ଦେଖା, ଏଇଟା ଦେଖା। ମତେ ନା ଏଇ କଷି କୁନ୍ଦୁରି ଖାଇବା ପାଇଁ ଭଲ ଲାଗେ। ଏଇ କଷି, ମୁଁ ଛୋଟବେଳେ ନା ଏଇ କଷି କୁନ୍ଦୁରି ତୋଳିକି ଖାଇବୁ ତା କାକୁଡ଼ି ଭଳିଆ ଲାଗେ। ସିନେରୀ, ଆକାଶ ପୁରା ମେଘୁଆ। ସିନେରୀ ଦେଖନ୍ତୁ, ଆମ ପଛରେ ଏଇଟା ସିନେରୀଟା କେତେ ବଢ଼ିଆ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ପଛର ଲୁକ୍ଟା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ଆଉ ଆପଣମାନେ ଭଲରେ ଥିବେ। କିନ୍ତୁ ଆମର ଏପଟେ ବହୁତ ଦୁଃଖର ବିଷୟ, ଆମ ଏରିଆର ଗୋଟେ ଝିଅ କାଲି ଚାଲିଗଲା। କି ଦୁଃଖଦ ବିଷୟ, ମାନେ ମୁଁ କହିପାରୁନି। ଆମ ଏରିଆ ମାନେ ଆମ ଭୋଗରାଇର ଝିଅ। ଆଉ ମୋ ବାପା, ବିଶେଷ କରି ମୋ ବାପାଙ୍କ ଘରୁ 2 କିଲୋମିଟର ଦୂର ସେ ଝିଅ ଘର। ଆଉ ସେ ଝିଅ ତ ଛୋଟିଆ ଝିଅ, ମୁଁ ଦେଖିନାହିଁ, ମୁଁ ତ ଶାଶୁ ଘରକୁ ଚାଲି ଆସିଲିଣି। ଆଉ ଏତେ ଦୁଃଖ ଲାଗୁଛି। ଆଜି ବାଲେଶ୍ୱର ବନ୍ଦ କରିଦେଇଛନ୍ତି, କାଲି ଓଡ଼ିଶା ବନ୍ଦ କରିବେ। କେତେ ଆସିବେ ନେତା ନେତ୍ରୀ, କେତେ ଆସିବେ, କେତେ ମାନେ ଭାବିବା କଥା କହିବେ, ସେ କଥା ତ ଛାଡ଼। ଏମିତି ଆଗରୁ ତ ବହୁତ ବି ହେଇଛି। ଆଉ ଯେତେବେଳେ ସେ ବଞ୍ଚିଥିଲା ତାକୁ ନ୍ୟାୟ ଦେଲେନି। ମିଡିଆ ବାଲାକୁ କହିଥିଲା, ମନ୍ତ୍ରୀ କି କହିଥିଲା, ମୁଖ୍ୟମନ୍ତ୍ରୀ କି କହିଥିଲା, ସମସ୍ତଙ୍କୁ କହିଥିଲା, ଜଣେଇଥିଲା ଦୁଃଖ, କେହି ବୁଝିଲେନି। ଆଜି ମଲା ପରେ ସବୁ ମାନେ ସମସ୍ତଙ୍କ ଟାଇମ ହେଇଯାଉଛି। ଏ ସମାଜଟା ଏତେ ମାନେ କଳୁଷିତ ହେଇଯାଇଛି, ଏଇ ମଣିଷ ମାନେ ହଉଛନ୍ତି ବଦମାସ ହେଲା। ଆଉ ସେ ପାର୍ଟି ଫାଟି କିଛି ନୁହେଁ, ସେ ଜନତା ହଉ, ବିଜେପି ହଉ, ବିଜେଡି ହଉ, ସେ କଂଗ୍ରେସ ହଉ, କିଛି ପାର୍ଟି ନୁହେଁ। ଯିଏ ଯଦି ମନ୍ତ୍ରୀ ପଦକୁ ଆଇଲା, ସିଏ ତାର ମାନେ ଇଏ ଦେଖେଇବ, ସେଟା ଛାଡ଼। ଆଉ ସେ ବିଜେଡି ବି, ବିଜେଡି ଯେତେବେଳେ ଥିଲା ସେତେବେଳେ ବି ବହୁତ ଏମିତି ଘଟଣା ଘଟିଛି, ବହୁତ ଘଟଣା ଘଟିଛି। ଆଉ ଆଜି ସେ ଦୋଷୀମାନଙ୍କୁ କଣ ହଉଛି? ସେମାନେ ତ ଖୋଲା ଖୋଲି ବୁଲୁଛନ୍ତି, ବେଲ ଚାଲି ଆସୁଛନ୍ତି ପଇସା ଦେଇକି। କିଛି ନାହିଁ, ଏସବୁ କିଛି ନାହିଁ। ଆଉ ଯେ ଗରିବ ଲୋକମାନେ ସବୁ ଏମିତି ତ କେତେ ସ୍କୁଲର ବି ହେଇଛି, କେତେ କଲେଜର ବି ହେଇଛି। ସେ କିଟ୍ କଲେଜର ସୁଇସାଇଡ କଲା, କିଛି ହେଲା? କିଛି ହବନି ହେଲା। ଆଉ ଏଗୁଡା ଛାଡ଼। ଆଉ ଖାଲି ଭାରତ ବନ୍ଦ, ଓଡ଼ିଶା ବନ୍ଦ କରିକି ଆମ ମାନଙ୍କୁ, ମାନେ ସାଧାରଣ ଲୋକକୁ ହଇରାଣ କରିବା କଥା ଛଡା ଆଉ କିଛି ନୁହେଁ। ଆଉ ବହୁତ ଦୁଃଖ ଇଏ। ଆଉ ସେ ଝିଅଟା ବି ସୁଇସାଇଡ କରିଦେଲା। ବରଞ୍ଚ ଯିଏ ଦୋଷୀ ତାକୁ ସେ ଦଣ୍ଡ ଦେବାର ଦରକାର ଥିଲା, ନିଜେ ସେ ଦଣ୍ଡ ପାଇଲା। ଏଇଟା ସେ ବହୁତ ବଡ ଭୁଲ କଲା। ସେ ଦୋଷୀକୁ ଯଦି ସେ ପେଟ୍ରୋଲ ଢାଳିକି ପୋଡି ଦେଇଥାନ୍ତା, ବରଞ୍ଚ ଜେଲ ଯାଇଥାନ୍ତା, ସେଇଟା କିନ୍ତୁ ଗୋଟେ ଖୁସି କଥା ହେଇଥାନ୍ତା। ଆଉ ଦୋଷୀକି କିଛି ନ କରିକି ନିଜେ ଚାଲିଗଲା, ଲାଭ କିସ ହେଲା? ସେ ଦୋଷୀ ତ ଆଉ 2 ଦିନ ପରେ ଜେଲରୁ ବାହାରି ଆସିକି ବେଶ ଆରାମରେ ବୁଲିବ। ହଁ, ତେଣୁ କିଛି ଇଏ ନୁହେଁ, ଛାଡ, ସେ କଥା କହିକି ଆଉ ଲାଭ କିଛି ନାହିଁ। ମୁଁ ଆଜି ଲଞ୍ଚ ବ୍ରେକଫାଷ୍ଟ ମୋର ଦିଟା ହେଇଯାଉଛି, କାହିଁକି ନା ପଖାଳ ଅଳ୍ପ ଥିଲା, ସେଥିପାଇଁ ମୁଢି ନେଇକି ଆସିଛି। ଆଉ କଖାରୁ ଶାଗ, ଆଉ ଚେଚେଙ୍ଗା ଭଜା, ମାଛ ଭଜା, ଚିଙ୍ଗୁଡି ଦଳା, ଜହ୍ନି ଦଳା, ଆଳୁ ଭର୍ତ୍ତା, ଆଉ ଚିଙ୍ଗୁଡି ଆଳୁ ଜହ୍ନିକି ଗୋଟେ ତରକାରୀ ହେଇଛି, ମାନେ ପୋସ୍ତ ଦେଇକି ହେଇଛି। ଏଇଆ ଖାଇବା। ଆଉ ମୋ ସେ ଝିଅ କ୍ଷେତ୍ରରେ ଯଦି ମୁଁ ଥାନ୍ତି ନା, ମୁଁ ସେ ଲେକ୍ଚରକୁ ମୁଁ ପେଟ୍ରୋଲ ଢାଳିକି ପୋଡି ଦେଇଥାନ୍ତି, ସେ ପ୍ରିନ୍ସିପାଲକୁ, ଲେକ୍ଚରକୁ। ମୁଁ ନିଜେ କେବେ ମରିନଥାନ୍ତି ମୋ କ୍ଷେତ୍ରରେ ଯଦି। କାହିଁକି ନା ଯିଏ ମରିଯିବ ସିଏ ଚାଲିଯିବ, ଆଉ ଯିଏ ଦୋଷୀ ସିଏ ତ ବଞ୍ଚିକି ରହିଲା, ଲାଭ କିସ ହେଇଗଲା, ବୁଝିଲେ? ତେଣୁ ସେ ଝିଅ ବହୁତ ବଡ ଭୁଲ କଲା। ସେ ନିଜେ ଯଦି ନ ମରିକି ସେ ପେଟ୍ରୋଲଟାକୁ ନେଇକି ସେ ଲେକ୍ଚରକୁ ଢାଳିଥାନ୍ତା ଆଉ ତାକୁ ପୋଡିଥାନ୍ତା। ଆଉ ଯଦି ଆମ ଆଇନ ଠିକ ଥିବ, ସେ ଫାଶୀ ନ ଦେଇକି, ଆଜୀବନ କାରାଦଣ୍ଡ ନ ଦେଇକି ତାକୁ ବି ତାକୁ ଅଧା ପୋଡା କରିକି ରଖିବା କଥା। ଅଧା ପୋଡା କରିଦେଲେ ସେ କଷ୍ଟ ପାଇଲେ ସେ ଜାଣିବ ସେ ଝିଅଟା କେତେ କଷ୍ଟ କରିକି ମରିଥିଲା, ବୁଝିଲ? କିନ୍ତୁ ଆଇନ ତ ଆଇନ, ଛାଡ ସେ କଥା। ଆମ ଏ ଦେଶର କିଛି ନାହିଁ। ସେ ଲେକ୍ଚରକୁ ଆଉ ସେ ପ୍ରିନ୍ସିପାଲକୁ ଅଧା ପୋଡା କରିକି ମାରିବା କଥା, ପୁରା ପୋଡିବା କଥା ନୁହେଁ, ଅଧା ପୋଡି ଦବା କଥା। ଦେନେ କଷ୍ଟଟା ସେ ଅନୁଭବ କରୁ ଯେ ଆଉ ଜଣକୁ କେରକ କଷ୍ଟ ହୁଏ। ଛାଡ, ମୁଁ ଏଥର ଖାଏ। କାଲିଠୁ ସେଇ ନ୍ୟୁଜ ଦେଖି ଦେଖି ମାନେ ଏତେ କଷ୍ଟ ଲାଗୁଛି, ଆଉ ଆଦୌ ଜମାରୁ ଭଲ ଲାଗୁନି। ଏମିତି କେତେ ଘଟଣା ବି ଘଟିଛି, ଯାହାର ପଇସା ଅଛି ପଇସା ଦେଇକି ମାନେ କଥାଟାକୁ ଚାପି ଦଉଛନ୍ତି। ଆଉ ଏମିତି କେତେ ବି ଘଟଣା ଅଛି, କେହି ଜେଲ ଫେଲ ବି ଯାଇନାହିଁ, ଆଜାଦର ଘୁରିକି ଆହୁରି ବଦମାସି ଆରମ୍ଭ କରିଦେଇଛନ୍ତି। ଏମିତି ଘଟଣା ବି ବହୁତ ଅଛି। ଆଉ ସେଗୁଡା କହିକି ଲାଭ କିଛି ନାହିଁ। ଆଉ ଯଦି ସେ ଝିଅ ଯଦି ଆଗରୁ ଯଦି କିଛି କହିନଥାନ୍ତା ମିଡିଆ ଆଗରେ, ତାହେଲେ ଏମାନେ କଣ କହିଥାନ୍ତେ ଜାଣିଛ? ଯେ ସେ ଲଭ କରିଥିଲା, ସେଇ ପାଇଁ ସୁଇସାଇଡ କରିଦେଲା, ବୁଝିଲେ? ଏଇଆ କହିକି ସେମାନେ ଫାଙ୍କି ଚାଲିଥାନ୍ତେ। ଆଉ ସେ ଝିଅ ବି ଗୋଟେ ଚାଲାକି କାମ କରୁଛି, ଯାଉ ସମସ୍ତଙ୍କୁ ଜଣେଇକି ସେ ମରିଛି, ନହେଲେ ତା ଉପରେ କି ସବୁ ଅଠା ବଳି ଦେଇଥାନ୍ତେ। ଏ ସମାଜଟା ଏତେ ବଦମାସ। ମତେ ଜହ୍ନି ଚଟୁଣି ଖାଇତେ ଭଲ ଲାଗେ। ଏବେ ତେଲ ଆଉ ଜିରା ଗୁଣ୍ଡ ଆଗରୁ ଦେଇଛି। ଗୋଟେ ଲଙ୍କା ଥିଲା ବୋଧେ। ଏଇଠି। ମତେ ଜଣେ ସବସ୍କ୍ରାଇବର ବନ୍ଧୁ କହୁଥିଲେ, ଦିଦି ଛାତ ଭିଡିଓ ଦେଖେଇବ। ସେଥିପାଇଁ ଛାତରୁ ଟିକେ ଘୁରି ଆଣିଲି। ମୋର ସବୁ ପରିବା ଲାଗିଛି। ବର୍ଷା ଦିନ ହୁଏ, ମାଙ୍କଡ ଦିଆର ଲଗେଇବା ପାଇଁ ଇଚ୍ଛା ହୁଏ, ନହେଲେ ମୋ ସେ ଛାତ ମୁଁ ପୁରା ଭର୍ତ୍ତି କରିଦେବି।
ମାଙ୍କଡ଼ ତ ପୁରା ଆସିବ, ସବୁ ଖାଇଦେଇଯିବ। ସେ ବାଇଗଣ ଗୋଟେ ବି ଆମ ପେଟରେ ଯିବନି, ସେ ମାଙ୍କଡ଼ ପେଟରେ ହିଁ ଯିବ। ବାଇଗଣ କଥା ଛାଡ଼, ଆଉ ଯଦି ସେ କଲରା ହୁଏ, ଆଉ ସେ କୁନ୍ଦୁରି ତ ଖିଆ ହଉଛି ଡେଲି। ଆଉ ବେଶୀ ବହୁତ କଥା କହିଦେନି ଆଜି, କହିନଥାନ୍ତି। ଆଜି ବହୁତ ଦୁଃଖ ଲାଗୁଛି, ନ୍ୟୁଜର ସବୁବେଳେ ଆସୁଛି, ଆଉ ଆମ ଏଇଠି ଘର ପାଖରୁ ଆମେ ସବୁବେଳେ ଜାଣିବାକୁ ପାଉଛୁ। ଶୁଖିଲା ଲଙ୍କାଟା କେତେ ଲଙ୍କାରେ, ଓ ବାବାରେ।
ମୁଁ ଆଜି ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ ମୋ ମନ କଥା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ କେବଳ ଭିଡ଼ିଓଟା କରୁଛି। ମାନେ ଆଜି ମୋର ଜମାରୁ ଇଚ୍ଛା ଥିଲାନି ଭିଡ଼ିଓ କରିବା ପାଇଁ। ଆଉ ଏଇଠି ବହୁତ ଦୁଃଖ ଲାଗୁଛି। ଆଜି ଜମାରୁ ଖାଇବା ପାଇଁ ଇଚ୍ଛା ହଉନାହିଁ, ମନଟା ଭଲ ନାହିଁ, ସେଥିପାଇଁ ଏକଦମ ଖାଇତେ ଇଚ୍ଛା ହଉନି। ଏତିକି କଷ୍ଟେ ମଷ୍ଟେ ଖାଇଛି। ମୁଁ ଆଜି ଜମାରୁ ଭିଡ଼ିଓ କରିବା ପାଇଁ ଇଚ୍ଛା ନଥିଲା, କେବଳ ମୋ ମନ କଥା ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ମୁଁ କିଛି କହିବି ହେଲା, ଆଉ ସେଇଥିପାଇଁ କି ମୁଁ ଭିଡ଼ିଓଟା କଲି। ରହୁଛି,